ନୂଆପଡ଼ାରେ ବିଜେପିର ବିପୁଳ ବିଜୟ ହୋଇଛି। ନୂଆପଡ଼ାର ଏହି ଐତିହାସିକ ବିଜୟକୁ ବିଜେପି କାର୍ଯ୍ୟାଳୟରେ ବାଣ ଫୁଟାଇ ବିଜୟ ଉତ୍ସବ ପାଳନ କରାଯାଇଛି। ବିଜେପି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ାବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସେ କହିଥିଲେ, ନୂଆପଡ଼ା ଫଳାଫଳ ଐତିହାସିକ। ନୂଆପଡ଼ା ବିକାଶର ପ୍ରତିଶ୍ରୁତି ଦେଉଛି। ଏହି ବିଜୟ ନୂଆପଡ଼ାବାସୀଙ୍କର ବିଜୟ ବୋଲି କହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଏହି ବିଜୟ ବିଶ୍ୱାସ ଓ ବିଶ୍ୱସନୀୟତାର ବିଜୟ। ନୂଆପଡ଼ାର ଇତିହାସ ସୃଷ୍ଟି କରିଛନ୍ତି ବୋଲି କହିଛନ୍ତି ମନମୋହନ ସାମଲ। ତେବେ ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବାଜି ମାରିଛନ୍ତି। ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କୁ ବହୁ ପଛରେ ପକାଇବା ପରେ ଏବେ ସବୁଠି ଗୋଟିଏ ଚର୍ଚ୍ଚା, ଓଡ଼ିଶାରେ ସରକାର ଯାହାର, ଉପନିର୍ବାଚନ ତାହାର। 2019 ପରଠାରୁ ଓଡ଼ିଶାରେ ଯେତେ ବି ଉପନିର୍ବାଚନ ହୋଇଛି, ତାହା ଭିତରୁ କେବଳ ଧାମନଗର ଉପନିର୍ବାଚନକୁ ଛାଡ଼ିଦେଲେ ଆଉ ସବୁଠି ଶାସକ ଦଳ ବାଜି ମାରିଛି। 2019ରେ ବିଜେପୁର ଉପନିର୍ବାଚନ ହେଉ କି 2020ର ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ, ସବୁଠି ବାଜି ମାରିଥିଲା ଶାସକ ଦଳ। ଖାଲି ସେତିକି ନୁହେଁ, ଏହା ବ୍ୟତୀତ ପିପିଲି, ବ୍ରଜରାଜନଗର, ପଦ୍ମପୁର, ଝାରସୁଗୁଡ଼ାରେ ମଧ୍ୟ ଉପନିର୍ବାଚନ ହୋଇଥିଲା। ଆଉ ଏହିସବୁ ଉପନିର୍ବାଚନରେ ବାଜି ମାରିଥିଲା ଶାସକ ଦଳ। କେବଳ ଧାମନଗରରେ ସେତେବେଳେ ବିରୋଧୀ ଆସନରେ ଥିବା ବିଜେପି ଶାସକ ଦଳରେ ଥିବା ବିଜେଡିକୁ ଚକମା ଦେଇ ହାର ମାନି ନେଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।